କେନ୍ଦ୍ରାପଡ଼ା ଆଳିରେ ଚାଞ୍ଚଲ୍ୟ। ବାରମାଣିଆ ଅଞ୍ଚଳରୁ ଅପହୃତ ଯୁବକର 9 ଦିନ ପରେ ମୃତଦେହ ଠାବ। ମାଡ଼ ମାରିବା ପରେ ହତ୍ୟା କରି ପୋତି ଦେଇଥିଲେ ଅଭିଯୁକ୍ତ। ଅଖା ଭିତରେ ଥିବା ପୋଷାକରୁ ମୃତ ପୁଅକୁ ଚିହ୍ନିଲା ବାପା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ସୁନ୍ଦରଗଡ଼ ଦେଓଭୁବନପୁରରେ ପଥର ଖଣିରେ ରାଜସ୍ୱ ଓ ଖଣି ବିଭାଗର ଚଢ଼ଉ। ଲିଜ୍ ଠାରୁ ଅଧିକ ସରକାରୀ ଓ ବେସରକାରୀ ଜମିରେ ଖଣି ଖନନ ଅଭିଯୋଗ। ଅଧିକ ଖଣି ଖୋଳିଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ଦେବାଶିଷ ସାମନ୍ତରାୟ। ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି, ମନ୍ତ୍ରୀ, ଦଳୀୟ ବିଧାୟକଙ୍କ ଉପସ୍ଥିତିରେ ଭରିଲେ ପ୍ରାର୍ଥୀପତ୍ର। ପ୍ରସ୍ତାବକ ରହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ଛାଡ଼ିଥିବା ଦେବାଶିଷଙ୍କ ପ୍ରାର୍ଥିତ୍ୱରେ ଗତକାଲି ବାଜିଥିଲା ମୋହର। ବଢ଼ିପାରେ ଖରା ଛୁଟି। ବିଭାଗୀୟ ମନ୍ତ୍ରୀଙ୍କ ସୂଚନା, ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ଖରା ନ କମିଲେ ବଢ଼ିପାରେ ଛୁଟି। ନିତ୍ୟାନନ୍ଦ ଗଣ୍ଡ କହିଲେ, ପିଲାଙ୍କ ସୁରକ୍ଷା ଶିକ୍ଷା ବିଭାଗର ପ୍ରାଥମିକତା। ଭାଇ ଭାଇ ଭିତରେ ସମ୍ପତ୍ତି ଭାଗ ବଣ୍ଟାକୁ ନେଇ ବିବାଦର କରୁଣ ପରିଣତି। ନ୍ୟାୟ ନ ମିଳିବାରୁ ହୃଦଘାତରେ ଚାଲିଗଲା ଜଣଙ୍କ ଜୀବନ। ପୁରୀ କାକଟପୁର ଥାନା ଆଗରେ ମୃତଦେହ ରଖି ପରିବାର ଲୋକଙ୍କ ଧାରଣା। ଘରୋଇ ସ୍କୁଲକୁ ଏନ୍ଓସି ଦେବା ପାଇଁ ନେଉଥିଲେ ଲାଞ୍ଚ। ଭିଜିଲାନ୍ସ ହାତରେ ଧରାପଡ଼ିଲା ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସର ଜୁନିୟର ଆସିଷ୍ଟାଣ୍ଟ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲେ ଅଧିକାରୀ। ରାଜ୍ୟର ସମସ୍ତ ପ୍ରମୁଖ ସଚିବ, ବିଭାଗୀୟ ମୁଖ୍ୟଙ୍କୁ ଅର୍ଥ ବିଭାଗର କଡ଼ା ନିର୍ଦ୍ଦେଶ। କୋର୍ଟରେ ସରକାରୀ ପରାଜୟ ପଛରେ କାହାର ଅବହେଳା ମାଗିଲେ ରିପୋର୍ଟ। ବାରମ୍ବାର ଆର୍ଥିକ କ୍ଷତି ସହିବାକୁ ପଡୁଥିବାରୁ ଗୁରୁତ୍ୱର ସହିତ ନେଇଛି ବିଭାଗ। ସୁଭଦ୍ରା ହିତାଧିକାରୀଙ୍କୁ ଦିଆଯିବ ଦକ୍ଷତା ପ୍ରଶିକ୍ଷଣ। ମହିଳା ଓ ଶିଶୁ ବିକାଶ ବିଭାଗର ଉଚ୍ଚସ୍ତରୀୟ ବୈଠକରେ ବଡ଼ ନିଷ୍ପତ୍ତି। ସବୁ ବିଭାଗକୁ ତଥ୍ୟ ଦେବାକୁ ନିର୍ଦ୍ଦେଶ। ପ୍ରତି 3 ମାସରେ ଦାଖଲ ହେବ ପ୍ରଗତି ରିପୋର୍ଟ।